10 ବର୍ଷର ବ୍ୟବଧାନ ପରେ ଭୋଟ ଦେଇଥିଲା ଜମ୍ମୁ କାଶ୍ମୀର ଓ ହରିୟାଣା। ଗତ ସାଧାରଣ ନିର୍ବାଚନ ପରେ ପ୍ରଥମ ଥର ଲାଗି ଦୁଇଟି ରାଜ୍ୟରେ ଅନୁଷ୍ଠିତ ବିଧାନସଭା ନିର୍ବାଚନର ଫଳାଫଳ ଆଜି ପ୍ରକାଶ ପାଇବ। ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହୋଇଥିବା ବେଳେ ମଧ୍ୟାହ୍ନ ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇଯିବା ନେଇ ଆଶା କରାଯାଉଛି। ତେବେ ଉଭୟ ରାଜ୍ୟରେ କଂଗ୍ରେସର ବଡ଼ ବିଜୟ ହେବା ନେଇ ବିଭିନ୍ନ ସଂସ୍ଥା ପକ୍ଷରୁ କରାଯାଇଥିବା ବୁଥ୍ ବାହୁଡ଼ା ମତରୁ ଜଣାପଡ଼ିଛି। ଯଦି ବୁଥ୍ ବାହୁଡ଼ା ମତ ସତ ହୁଏ, ତେବେ ହରିୟାଣାରେ କଂଗ୍ରେସ ଏକାକୀ ସରକାର ଗଢ଼ିବ ଏବଂ ଜମ୍ମୁ କାଶ୍ମୀରରେ ନ୍ୟାସନାଲ କନଫରେନ୍ସ କଂଗ୍ରେସ ମେଣ୍ଟ ସରକାର ହେବା ନେଇ ଆଶା କରାଯାଉଛି। 90 ସଦସ୍ୟ ବିଶିଷ୍ଟ ହରିୟାଣା ବିଧାନସଭାରେ କଂଗ୍ରେସକୁ 50ରୁ 55ଟି ଆସନ ମିଳିପାରେ ବୋଲି କୁହାଯାଉଛି। ଦୀର୍ଘ 10 ବର୍ଷ ଧରି ଆସନରେ ଥିବା ବିଜେପିକୁ 25ରୁ 32ଟି ଆସନ ମିଳିପାରେ। ଆଜି ସକାଳ 8ଟାରୁ ଆରମ୍ଭ ହୋଇଥିବା ଭୋଟ ଗଣତି ପାଇଁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଗତ ଲୋକସଭା ନିର୍ବାଚନ ପରେ ଏହା ଦେଶରେ ପ୍ରଥମ ବିଧାନସଭା ଫାଇଟ୍। ସେ ଦୃଷ୍ଟିରୁ ଏହି ଦୁଇ ରାଜ୍ୟର ନିର୍ବାଚନ ଫଳାଫଳକୁ ନେଇ ରାଜନୈତିକ ଦଳଙ୍କ ଗୁରୁତ୍ୱ ବଢ଼ିଛି। ଜମ୍ମୁ କାଶ୍ମୀର ଏବଂ ହରିୟାଣା ବିଧାନସଭାର 90 ଲେଖାଏଁ ଆସନରେ ନିର୍ବାଚନ ହୋଇଥିଲା। ବିଜେପି ହରିୟାଣାରେ ଲଗାତାର ତୃତୀୟ ଥର ପାଇଁ କ୍ଷମତା ବଜାୟ ରଖିବା ନେଇ ଆଶା ରଖିଥିବା ବେଳେ କଂଗ୍ରେସ କମ୍ବ୍ୟାକ୍ କରିବା ନେଇ ମଧ୍ୟ ଆଶାବାଦୀ ଅଛି। ତେବେ ନାୟବ ସିଂ ସାଇନିଙ୍କ ନେତୃତ୍ୱାଧୀନ ବିଜେପି ସରକାର ଉପରେ ସରକାର ବିରୋଧୀ ଆଭିମୁଖ୍ୟ ଭୋଟକୁ ପ୍ରଭାବିତ କରିଥିବାରୁ ଦଳ ହାତରୁ କ୍ଷମତା ଚାଲିଯାଇପାରେ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ସେପଟେ ଧାରା 370 ଉଚ୍ଛେଦ ପରେ ଜାମ୍ମୁ କାଶ୍ମୀରରେ ହୋଇଥିବା ଐତିହାସିକ ବିଧାନସଭା ନିର୍ବାଚନ ଫଳାଫଳକୁ ନେଇ ଆଶାବାଦୀ ବିଜେପି, କଂଗ୍ରେସ ସମେତ ପିଡିପି ଓ ଏନ୍ସିପି ଭଳି ସମସ୍ତ ଦଳ। ତେବେ ଏଠି ଝୁଲା ବିଧାନସଭା ହେବା ନେଇ ପୂର୍ବାନୁମାନ କରିଛନ୍ତି ବିଭିନ୍ନ ବୁଥ୍ ବାହୁଡ଼ା ମତ ସଂଗ୍ରହ କରିଥିବା ସଂସ୍ଥା। ଗତ ସାଧାରଣ ନିର୍ବାଚନ ପରେ ଦୁଇ ରାଜ୍ୟର ଫଳାଫଳ ଉପରେ ଏବେ ସାରା ଦେଶର ନଜର ରହିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।